ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବାଦପାଲି ବାସିନ୍ଦା, ମୋର୍ ନାଁ ନୌପତି ପ୍ରଧାନ। ଆଉ ଇ ବାଦପାଲି କୁମ୍ଭାରୀ ଆମର୍ ଗାଁ ଏଇଟା ନିଜ ବାସିନ୍ଦା।
ଆଜି କୁମ୍ଭାରୀ ଗ୍ରାମ ପଞ୍ଚାୟତ ବାଦପାଲିର କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜି ଆମର କଲଶ ଯାତ୍ରା ଥିଲା ନାଗବାଚା ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।
ଏଇଟା କେତେ ଦିନ ଯାକ କାର୍ଯ୍ୟକ୍ରମ ଚାଲବା ଏଇଟା?
ଏଇଟା 3 ଦିନ ଚାଲବା ଆଜ୍ଞା, 22, 23, 24। 22 ତାରିଖ ଆମର କଲଶ ଯାତ୍ରା ଥିଲା, 23 ତାରିଖ ଆମର ସେ ହୋମ ପୂଜନ, ଧ୍ୱଜାରୋହଣ, ଏଇ ପ୍ରୋଗ୍ରାମ ମାନେ ସବୁ ହେବା। ଆର୍ ଦିନର ବେଲେ ବି ଆମର ସାଂସ୍କୃତିକ ପ୍ରୋଗ୍ରାମ ମାନେ ହେବା, ଆମର ବେଦବାଗର ଆମର ବକ୍ତା ହେବା, ତାରପରେ କୀର୍ତ୍ତନ ଧାରା ହେବା ବେଲବୁଡ଼ା, ରାତି ଅପେରା ହେବା, ଆଉ 24 ତାରିଖ ପାରାୟଣ ହେବା ଆଉ ରାତି ଅପେରା ହେବା। ମନ୍ଦିରଟା ଆଜ୍ଞା ଦେଖୁନ୍, ଆମେ ଜନ୍ମ ଆଗରୁ ଆମର ବାବଜା ଦିନୁ ତାମାନେ ଏଇଟା ଚାଲି ଆସିଛେ। ଆମର ଗାଁର ଗୋଟେ ଏଇଟା ତାମାନେ ମୁଖ୍ୟ ପରମ୍ପରା ହିସାବରେ ଚାଲତେ ଲାଗିছে ଏତ୍କି ଯାଏ। ଆଉ ଇହାଦେ ଆମେ ଏଇଠୁ ସାମିଲ ହେଇକିରି ଅଛୁ। ଏଇଟା ଲେଖା ହେଇଛି ବି ଦେଖୁନ୍, 1961 ମସିହାନୁ ଏଇଟା ସ୍ଥାପନା କରାହେଇଛେ। ଆଉ ଏଇଟା ଆଗ ଆମର ଦେଖତେ ବି ଗୋଟେ ଆଡ଼ଭେଷ୍ଟର ଘରଟେ ଥିଲା, ଆର୍ ସେ ଜାଗାନୁ ଏଇଟା କରୁଥିଲେ। ଆର୍ ଆମର ନାଗବାଚା ଆଜ୍ଞା, ତମେ ଆଖାପାଖେ ପଚରେଇ ବି ଦେଖିବେ, ଆମର୍ ଗାଁ ତାମାନେ ନାଗବାଚାଟା ପୁରା ଗୋଟେ ରେକର୍ଡ଼ ହିସାବେ ଅଛେ। ସାପ ଚାବଲେ ବି ଏଠାନେ ଭଲ୍ ହେଇପାରସନ୍ ବିନା ଡାକ୍ତରଖାନା ଯାଇକିରି। ଆର୍ ବହୁତ କିଛି ଏଠାନେ ତାମାନେ ବହୁତ ବାହାରର ଲୋକ ବି ଇନକେ ଆଏସନ୍, ବିଶ୍ୱାସ କରିକିରି ଆସନ୍।
ବିଶ୍ୱାସ କରିକି।
ଗୋଟେ ତାମାନେ ଏଠାନେ ଆମର ଆସ୍ଥା ଅଛି। ଆମର ତାମାନେ କମିଟି ତରଫରୁ ଅନୁରୋଧ କର୍ମି ଆମର ଗ୍ରାମବାସୀ କି ଆମର ଯେତ୍କି ଆମର ମା ବହେନ ମାନେ ଅଛନ୍ କି ଆମର କୀର୍ତ୍ତନ ପାର୍ଟି ସମସ୍ତେ ଯେତ୍କି ଅଛନ୍, ଇ ଜିନିଷଟା ଆମେ 3 ଦିନ ଯାକ କେନ୍ତାକିରି ଶାନ୍ତି ଶୃଙ୍ଖଳାର ସହିତ କରୁ ଆର୍ ଇ ଯାତ୍ରାକେ ଭଲ୍ କରି କରୁ, କୌଣସି ପ୍ରକାର ବାଧାବିଘ୍ନ ନା ଆସୁ ଆର୍ ଭଲସେ ସୁରୁଖୁରୁରେ ପଟୁ। ଏଇଟା ଆମର ତାମାନେ କମିଟି ତରଫରୁ ସମକୁ ଅନୁରୋଧ ହେ।
ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କରାଯାଇଛି?
ଭକ୍ତମାନଙ୍କ ଲାଗି ଆଜ୍ଞା ଆମର 3 ଦିନ ପୁରା ଅନ୍ନପ୍ରସାଦ ଦିନ ରାତି ଚାଲବା, ଅସୁବିଧା କିଛି ନାହିଁ, ଯେତେବେଲେ ଆସିଲେ ବି ଖାଇପାରବେ।
ସବୁ ଭକ୍ତମାନଙ୍କ ଲାଗି?
ସବୁ ଭକ୍ତମାନଙ୍କ ଲାଗି ଆଜ୍ଞା, ସବୁ ଭକ୍ତମାନଙ୍କ ଲାଗି ଅନ୍ନପ୍ରସାଦ ରେଡ଼ି ସବୁବେଲେ।
ହଁ, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଗଣେଶ ନାୟକ, ବାଦାପାଲି ଆମର କୁମ୍ଭାରୀ ପଞ୍ଚାୟତର ଆମର ଗାଁ କମିଟିର ସମସ୍ତଙ୍କର ଲାଗି ଆମେ ସମସ୍ତେ କାମ କରୁଛୁ।
ଆଜି ଯେନ୍ ନାଗବାଚା ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ଉତ୍ସବରେ ଆଜି ଯେନ୍ କଳସ ଯାତ୍ରା ହେଉଛି, ଆପଣଙ୍କର ଗାଁର ବହୁତ ସଂଖ୍ୟାରେ ମହିଳା ମାନେ ଏବଂ ପୁରୁଷମାନେ ଯୋଗଦାନ କରିଛନ୍ କଳସ ଯାତ୍ରାରେ। ଆଉ ଏତେ ଖରା ତରାରେ ମା ମାନେ ତାଙ୍କର ପିଲା ଛୁଆକୁ ଧରିକି ସାମିଲ ହେଇଛନ୍, ତ କାଣା କହିବେ?
ଏଇ ଯେନ୍ ଆମର କଲଶ ଯାତ୍ରା, ଇଏ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ହେବା, ଆମର ଗାଁ କମିଟି ସମସ୍ତେ ଗାଁ ଯାକିର ସମସ୍ତେ କେମିତି ସୁରୁଖୁରୁରେ ଆମର ନାଗବାଚା ମନ୍ଦିରର ପ୍ରତିଷ୍ଠା ଏଇଟା ଉତ୍ସବ ଅଛି ଆଜ୍ଞା, ଆର୍ କେମିତି ଏଇ 3 ଦିନ ସବୁ ସୁରୁଖୁରୁରେ ପଟୁ।
ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କରାଯିବ?
ଭକ୍ତମାନଙ୍କର ଲାଗି 3 ଦିନ ଆଜ୍ଞା, 22, 23, 24 ସମସ୍ତଙ୍କର ଲାଗି ଅନ୍ନକୂଟ କରାହଉଛି। ଆଉ।